ଲଙ୍କା କଅଁଳ ଲେମ୍ବୁ ଆସିଗଲା ଆଜ୍ଞା, କୋଳି ପିଆଜ।
କଞ୍ଚା ଅଣ୍ଡା, ସିଝା ଅଣ୍ଡା, ଅଣ୍ଡା କରି, ଅଣ୍ଡା ଚପ, ଅଣ୍ଡା ଆମଲେଟ, ଓନ୍ଲି ପିଆଜ।
ଏଇଟା ଆଜ୍ଞା ରିଲୁ ଦାସ କାକୁଡି। ଆରେ ଚୋପା ପତଳା ନାଳ ବହଳ, ନିଅନ୍ତୁ ସାରେ କାକୁଡି। ଏ କାକୁଡି ସାରେ କାକୁଡି। ଏ ପିଆଜ ଗୋ ପିଆଜ ଆସିଗଲା ଆଜ୍ଞା ପିଆଜ।
କଞ୍ଚା ଅଣ୍ଡା, ସିଝା ଅଣ୍ଡା, ଅଣ୍ଡା କରି, ଅଣ୍ଡା ଚପ, ଅଣ୍ଡା ଆମଲେଟ, ଓନ୍ଲି ପିଆଜ।
ଏ ଅଣ୍ଡା, ଆଲୋ ତୋର କଣ କିଛି ହେଲାଣି?
ଆଉ ତୋ କାକୁଡି ଖବର କଣ କହ? ଆଗରୁ ତ ଅଣ୍ଡାକୁ ଘୋଡେଇକି ରଖୁଥିଲୁ, ଲୋକ ହାତ ପୁରେଇକି ନେଇଯାଉଥିଲେ। ଏବେ
ଆଲୋ ମୋ ଅବସ୍ଥା ତୋଠୁ ଆହୁରି ଖରାପ। ଶଳା ପିଆଜ ଛଡ଼େଇକି ରଖିଦେବେ ଲୋକ। ଶଳା ଲଙ୍କାରେ ଆଉ ରାଗ ନାହିଁ କି ଲେମ୍ବୁରେ ଆଉ ପାଣି ନାହିଁ। ଶଳା ଏଡା ବଡ ମୋଟା କାକୁଡି ଶୁଖିକି ପୁରା ବଙ୍କା ହେଇଗଲାଣି।
ପାଟି ତ ବନ୍ଦ। ଲୋକ ପିଉଥିଲେ ବୋଲି ଆମଠୁ ଅଣ୍ଡା ଆମଲେଟ ଆଉ କାକୁଡି ଖାଉଥିଲେ। ଏବେ ବିନା ନିଶାରେ କିଏ ଅଣ୍ଡା କାକୁଡି ଖାଇବ କହିଲୁ?
ହେ, ଏଠି ଆଉ ଚାଲିବନି। ଚାଲ ଚାଲ ଚାଲ, ଆମେ ଅଲଗା କାମ। ଯୋଉଠି ଭଲ ମଦ ବେପାର ହବ ସେଇଠି ଆମେ ଚାଖଣା କାଉଣ୍ଟର ଖୋଲିବା।
ମୁଁ ଯାଉଛି ଭୁବନେଶ୍ୱର ଯିବି, ଆଇଜି ପାର୍କ ଆଗରେ ଅଣ୍ଡା କାଉଣ୍ଟର କରି ବସିବି।
ଏ ଜମା ସମ୍ଭାଳି ପାରିବୁନି ରେ। ସେଠିକାର ଟୋକା ତୋ ବାଡେଇକି ଫଟେଇ ଦେ।
କଣ ମତେ ଟୋକା ବାଡେଇବେ? ତୁ ଏ ଚେପିର ଦମ ଜାଣିନୁ ମଗା।
ଆଲୋ ତତେ ନୁହଁ ଲୋ, ତୋ ଅଣ୍ଡାକୁ ବାଡେଇକି ଫଟେଇ। ଆଲୋ ଏଠି ସିନା ଲୋକ ନିଶା ମାଡ଼ରେ ତୋ କାଞ୍ଜି ଅଣ୍ଡା ଖାଇ ଦଉଥିଲେ, ହେଲେ ସେଠି ଲୋକ ଆସିବେ, ତୋ ଅଣ୍ଡାକୁ ଦେଖିବେ, ହାତ ମାରିବେ, ଚାଖିବେ, ଇଚ୍ଛା ହେଲେ ଖାଇବେ, ଆଉ ନହେଲେ କହିବେ ଚେପି ଅଣ୍ଡା ଛି।
ନହେଲେ ତୁ ଯାଉନୁ ତୋ ବଙ୍କା କାକୁଡି ବିକିବୁ, ଲୋକ ଯଦି ଗୋଟେଇ ଆସିବେ।
ଆଲୋ ଯେତେ ଯାହା ହେଲେ ବି କାକୁଡ଼ିଟା ଟିକେ ବଙ୍କା ରହିବ। ଖାଲି ମୋ ନା ବଙ୍କା ବୋଲି ମୁଁ ଆଡଜଷ୍ଟ କରିଦଉଛି ନା। ଏଠି ତ ଅନ୍ୟ ବେପାରୀ କେହି ନାହାନ୍ତି। ଲୋକ ତ ଅଣ୍ଡା ଆଉ ମୋ କାକୁଡି ଖାଇବେ।
ଯଦି ଆମେ ଭୁବନେଶ୍ୱର ପଳେଇବା ତାହେଲେ ଅଲଗା କାଇଦାରେ ବେପାର କରିବା।
କଣ ଅଣ୍ଡା କାକୁଡି ସୋରୁମ ଖୋଲିବ ନା କଣ?
ନା, ତୁ ଅଣ୍ଡା ଧରି ବସିବୁ ଆଉ ମୁଁ ତ କାକୁଡି ଧରି ବସିବି।
ଏ ଶଳା ବଢିଆ ବୁଦ୍ଧି। ଶଳା ଝିଅ ପିଲାଙ୍କର ଗୋଲିଆ ଜିନିଷ ଉପରେ ପୁଅ ଶଳାରାଙ୍କର ଭାରି ଲୋଭ।
ଆଉ କାକୁଡିର ପୁଅ ପିଲାଙ୍କର କାକୁଡି ଉପରେ ବି ଶ୍ରଦ୍ଧା।
ହାୟ ଡାଲି, ଶଳା ବିନା ନେଟୱାର୍କରେ ତମ ମୁଣ୍ଡରେ କେତେ ଡାଟା। ମୁଁ ଡାକୁଥିବି ଚେପି ଅଣ୍ଡା, ଚେପି ଅଣ୍ଡା, ଚେପି ଅଣ୍ଡା।
ଆଉ ମୁଁ ଡାକିବି ବଙ୍କା କାକୁଡି, ବଙ୍କା କାକୁଡି, ବଙ୍କା କାକୁଡି, ବଙ୍କା।
ଶଳା ଘଣ୍ଟାକ ଭିତରେ ଆମେ ପେଟି ଲୋଡ।
ଆମେ ଦୁଇ ଜଣ ମିଶିଗଲେ ଦିନକୁ 1000, ମାସକୁ 30,000।
ଶଳା ବର୍ଷକ ଭିତରେ ଆମେ ଡବଲ ଲକ୍ଷପତି।
ଗୋଟେ ଫ୍ଲାଟ କିଣିଦେବା।
ତାପରେ ମୋ ବାହାଘର, ହନିମୁନ। ଶଳା ବର୍ଷକ ଭିତରେ ଆମର ଛଅଟା ଛୁଆ।
ବର୍ଷକୁ ଛଅଟା ଛୁଆ। ଶଳା ଇଏ ଛେଳି ଘୁଷୁରି।
ସେଇ କଥା ତାକୁ ପଚାରୁନ ବେଣ୍ଟ। ମୁଁ କହୁଛି ମୋର ଗୋଟେ କି ଦିଟା ହେଲେ ଚଳିବ, କିନ୍ତୁ ତାର ଗୋଟେ ଅଛି, ସେ ବର୍ଷକୁ ଛଅଟା ଗାଳିବ।
ଆଲୋ ଚେପି, ଆଲୋ ତୁ ମଣିଷ ନା ମେସିନ୍? ଶଳା ବର୍ଷକୁ ଛଅଟା ଛୁଆ, ତୋ ଦମକୁ ମାନିବାକୁ ପଡ଼ିବ। ଆଲୋ ଇଏ ତୋତେ କେମିତି ଘାଣ୍ଟିବ, କେମିତି ଘାଣ୍ଟିବ?
ସିଏ କହିଲେ 6ରୁ କମିଲେ ମତେ ବାହା ହେବେନି।
ଆଲୋ ନ ବାହା ତତେ ବାହାଘର କଣ ଗାଁରେ ଲୋକ ହବ?
ଏ ବଙ୍କାକୁ ଛାଡ଼ିଦେଲେ ଚେପିରେ ଆଉ କେହି ଧରିବେନି।
ଗଲା ତ, ତୁ ତ ଶଳା ଗାଁରେ ଗୋଟିଏ ବୋଲି ଅଣ୍ଡିରା। ଶଳା ଏ ଚେପିର ଗାଁରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି, ତା ଅଣ୍ଡାରେ ଗୋଟେ ସ୍ୱତନ୍ତ୍ର ବାସ୍ନା ଅଛି। ଆଉ ତୋ ବଙ୍କା କାକୁଡ଼ି, ଛି,
ଭାଟି ବନ୍ଦ ହେଲା ଦିନଠୁ ଏ ବେଣ୍ଟ ପୁରା ସଫ। ଆଉ ଏ ଚେପି ଅଣ୍ଡାକୁ ପଚାରେ କିଏ?
ଆଉ ତୋର ଏ ବଙ୍ଗା କାକୁଡି ମାର୍କେଟ ଏତେ ନେଇଛି, ବୁଝିଲ ମାଉସା?
ଭୁଲ ଭୁଲ ଭୁଲ। 55 ବର୍ଷ ବୟସରେ ରାଜେଶ ମାନସି ଯଦି ଦ୍ୱିତୀୟ ବିବାହ କରି ଘାଣ୍ଟି କରୁଛି, ମୁଁ ତାଠୁ 4 ବର୍ଷ 3 ମାସ ସାନ। ମଉସା କଣ ଦେଖୁଛୁ? ନାଇଁ, ମଉସା କଣ ଦେଖୁଛୁ?
ଓ ଶଳା, ବୁଢାର ମାର୍କେଟ କମିଯିବନି।
କହିଲା ବୁଢା, ଶଳା ମୁଁ ଜମିନି କାକୁଡ଼ିବେ, ବୁଢା କଣ ଦେଖୁଛୁ? ବୁଝିଲୁ ଚେପି? ଶଳା ମନ ଆଉ ଜମା କଣ୍ଟ୍ରୋଲ। ଭାବୁଛି ଏଇ ପଞ୍ଚୁ ଦଳ ଭିତରେ କୋଉଠି ଗୋଟେ ସେଟିଂ ହେଇଛି।
ହଉ ଦେଖ, ଯଦି ତମ ଭାଗ୍ୟକୁ ଖଲିଆ, ପାଟରା, ଦୁମୁଡିଆ କି ଖଣ୍ଡି ବଞ୍ଜର, ନହେଲେ କୋଉଠି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଦେଖି ସେଟିଂ କରିଦବ। ଆଉ କଣ?
ଦେଖିବୁ ରହ, ମୁଁ ବେଣ୍ଟ ଭାଇ ପାଇଁ ଏମିତି ଝିଅ ଠିକ କରିବି, ତୁ ଦେଖିଲେ ମାନେ ଆଖି ଟେରା ହେଇଯିବ।
ଆଲୋ ଦେଖିବୁ କଣ? ତୁ ରହିବୁ, ତୁ ଯଦି ଖାଲି ହଁ କରିଦେବୁ, ଶଳା ଚତୁର୍ଥୀ ପୂର୍ବରୁ ମୋ ଜମି ବାଡି ବ୍ୟାଙ୍କ ଖାତାରେ ଯେତେ ପଇସା ସବୁ ତୋ ନାଁରେ କରିଦେବି।
ଓ ଓ ଓ ବେଣ୍ଟ ମଉସା, ତମେ କାହିଁ ସେମିତି ହଉଛ? ଶଳା, ତମ କାକୁଡି ବା ଶୁଖିକି ବଙ୍କା ହେଇଗଲାଣି। ତମର ପରଘର ତିଅଣ ଉପରେ ଭାରି ସୁଆଦ ଆଉ।
କଣ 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 ପର ଘର? ଆରେ ତୁ ଏ ଚେପିକି ଘାଣ୍ଟି ଦେଇଛୁ ନା କଣ?
ଆରେ ଘାଣ୍ଟିଛି ମାନେ ଶଳା, ସିଏ ତଳେ ମୁଁ ଉପରେ, ମୁଁ ଉପରେ ସିଏ ତଳେ। ଏ ବେଶୀ ନାହିଁ, ଏମିତି ଦି ତିନି ଥର ଘାଣ୍ଟି ଦେଇଛି।
ଏଇ ବଙ୍କା ଯାହା କରୁଛି କଣ ସତ?
ଚେପି ବେଣ୍ଟ ବଙ୍କା, ଚେପି ବେଣ୍ଟ ବଙ୍କା, ପାଖାପାଖି ରୁମରେ ରହିଲେ ତମେ କହୁନ, ଖଳାରେ ଧାନ ପଡିଛି, ଯଦି କାଉ ଧାନ ନ ଖାଇଲା କଣ ଧାନର ଦୋଷ?
ଶଳା କି ବୁଦ୍ଧି କଲୁ ରେ! ତୁ ମତେ ଚାନ୍ସ ଦେଲୁ, ହେଲେ ମୁଁ ଘାଣ୍ଟି ପାରିବିନି। ଏଇ ଶଳା ବଙ୍କା ଘାଣ୍ଟିଲା। ଶଳା ଏଇଥିପାଇଁ ତମ ଶଳାଙ୍କର ଏଇ ଗୁଣ ପାଇଁ ମୁଁ ବ୍ୟାଚଲର ପିଲାଙ୍କୁ ହଇରାଣ ଦିଏନି, ଏଇଥିପାଇଁ ଦିଏନି।
ନାଇଁ ନା ଭାଇ, ସେମିତି ବେଶୀ କିଛି ହେଇନି। ବାହାଘର ଆଗରୁ ଝିଅ ପୁଅ କେତେ କଣ ହଉଛନ୍ତି ଆଉ।
ହଁ, ପେଟରେ ଛୁଆ ନେଇକି ଶାଶୁ ଘରକୁ ଯାଉଛନ୍ତି।
ସେମିତି କିଛି ଆମ ଭିତରେ ହେଇନି ମ।
ନାଇଁ ନାଇଁ, ତମର ସେମିତି ହେଇଥିଲେ ବି ମୁଁ ଆଡଜଷ୍ଟ କରିଦେବି, ଟେନସନ ମୁଁ ଆଡଜଷ୍ଟ କରିଦେବି।
ଶଳା, ସିଏ କଣ ଆଡଜଷ୍ଟ କରିବ ଭାଇ? ତାକୁ ପଚାର କେମିତି ଆଡଜଷ୍ଟ କରିବ।
ମୋ ମୋବାଇଲ ବାଲାନ୍ସ ସରିଯାଇଛି। ବଙ୍କା, ତୁ ଟିକେ ଯାଇକି ସେ ଛକରେ ମୋର ବାଲାନ୍ସ ପକେଇଦେଲେ ହୁଅନ୍ତାନି?
ଆରେ ସିଏ କଣ ବାଲାନ୍ସ ପକେଇବ? ସିଏ କଣ ବାଲାନ୍ସ?
ଆଉ କିଏ ପକେଇବ?
ମୁଁ ପାଗଳ? ଶଳା ଏମିତି ବାଲାନ୍ସ ପକେଇବି, ବର୍ଷକ ପରେ ପୁଣି ଆଉ ଥରେ ବାଲାନ୍ସ।
ନାଇଁ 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 ନାଇଁ, ମୁଁ ମାର୍କେଟ ଯାଇଥିଲି, ତା ପାଇଁ ସାବୁନ ଟିକେ, କ୍ରିମ ଟିକେ, ପାଉଡର ଟିକେ ଆଣିଥାନ୍ତି। ଶଳା ଦେଖୁନ, ଆର ବର୍ଷ ରଜକୁ ଏଇ ଡ୍ରେସଟା କିଣିଥିଲା, ତା ଅବସ୍ଥା କଣ ହେଲାଣି। ଶଳା, ତା ଚପଲ ଛିଡ଼ିଗଲାଣି।
ଇଏ ଛିଣ୍ଡା ଚପଲରେ ଘାଣ୍ଟୁଛି କାହିଁକି? ତୁ ଆଜି ମୋ ସାଙ୍ଗରେ ମାର୍କେଟ ଯିବୁ, ତୋ ମନ ଇଚ୍ଛା ଜିନିଷ କିଣିବୁ।
ଦେଖ, ମୁଁ ମୋ ମାଲକୁ ତମ ସାଙ୍ଗରେ ଛାଡୁଛି, ତାର ଯେମିତି କିଛି ବି ଅସୁବିଧା ନ ହୁଏ।
ଦେଖିବୁ ଦେଖିବୁ ବଙ୍କା, ଏମିତି ଘାଣ୍ଟିବି, ସିଏ ତ ଯୋଉ ବଙ୍କା କାକୁଡ଼ି ନା ଶୁଣିଲେ ବାନ୍ତି କରିବ।
ତମେ ମାର୍କେଟ ଯିବ ବା, ଆସୁନ।
ତୁ ଟିକେ ରହ, ମୁଁ ମୋ ପୁରୁଣା ମୋବାଇଲଟା ସାଇକେଲ ଧରିକି ଆସୁଛି, ତୁ ଆଗରେ ବସିବୁ, ମୁଁ ପଛରେ ସେକିବି।
ଆଉ ଯଦି କିଏ ପଚାରେ ମୁଁ ତମର କିଏ?
ତୁ କହିବୁ ମୁଁ ତୋର ସିଏ।
ଶଳା, କଣ ହେଲା? ସେ ନଇକି ରହିବ, ତମେ ତା ପଛ ଆଡୁ ପେଲିବ।
ଶଳା ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା, ତୁ ଥାର୍ଡ ପର୍ସନ କହିବାକୁ କିଏ? ଚେପି, ତୁ ରେଡି ହେଇଯା,
ଚେପିଲୋ, ଏ ଶଳା ବୁଢା ପକ୍କା ନାଳୁଆ ଅଛି। ଏଇ ମୌକାରେ ଯାହା ଖସେଇବା ତା ଖସେଇ, ମୁଁ ତୋ ବ୍ୟାକ୍ ସାଇଡରେ ଅଛି।
ଯଦି କିଛି ହଉ ହେଇଯିବ?
ଆଲୋ, ହବ କଣ? ଏ ଶଳା ବୁଢା ବା ଚନ୍ଦ୍ରସେନା। ଆଗରୁ ଆମେ ଯେମିତି ଥିଲେ, ଏବେ ବି ସେମିତି।
ଶୁଣୁଛ, ସେ ବୁଢା କହୁଛି ନା, ଖାଇବା, ପିଇବା, ଶୋଇବା ଗୋଟିଏ।
କଣ ହେଲା? ସେ ଶଳା ବୁଢା ତୋ ପାଖରେ ଶୋଇବ?
ତମେ ଦିଟା ଏମିତି କଣ କୁଣ୍ଢା କୁଣ୍ଢି ହେଇକି ଘାଣ୍ଟୁଛ?
ନାଇଁ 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 ନାଇଁ, ଆଜିଠୁ ସିଏ ତମ ସ୍ତ୍ରୀ ଆଉ ତମେ ତା ସ୍ୱାମୀ, ତମ ଘର ତା ଶାଶୁ ଘର। ଚେପିଲୋ,